ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ବହୁତ ଭାଇ ଭଉଣୀମାନେ କହୁଛନ୍ତି କି ଦିଦି, ଆଉ କୌଣସି କାମରେ ସକ୍ସେସ୍ ମିଳୁନି, ଆର୍ଥିକ ଅବସ୍ଥା ହେଇଗଲା, ସ୍ୱାସ୍ଥ୍ୟ ଅବସ୍ଥା ହେଇଗଲା, ଘରେ କିଛି ଡିଷ୍ଟର୍ବାନ୍ସ ହେଇଗଲା, ମ୍ୟାରେଜକୁ ନେଇ ହେଇଗଲା, ପ୍ରେଗନେନ୍ସିକୁ, ବହୁତ ସାରା ଭାଇ ଭଉଣୀମାନେ, ସେମାନଙ୍କ ପାଇଁ ଆଜି ଗୋଟେ କଥା କହୁଛି। ଦେଖନ୍ତୁ, ନିହାତି ଭାବରେ ଆପଣଙ୍କୁ କିଛି ନା କିଛି ବାବା ବାଟ ଦେଖେଇବେ। ଆପଣ 11 ଦିନ ଯାକ ଗୋଟିଏ ହିଁ ମନ୍ଦିରକୁ ଯିବେ, ଗୋଟେ ଓସ୍ତପତ୍ର ନେବେ, ତାଙ୍କୁ ଗଙ୍ଗା ପାଣିରେ ଧୋଇଦେବେ ପ୍ରଥମେ, କେଶର ଚନ୍ଦନରେ ତା ଦେହରେ ରାମ ଲେଖିବେ। ଆଉ 11 ଦିନ ଯାକ ଆପଣ ନେଇ ମନ୍ଦିରରେ ରଖିଦେଇ ଆସିବେ। ହନୁମାନ ବାବାଙ୍କ ମନ୍ଦିରରେ ସେଠି ରଖିବେ, ହନୁମାନ ଚାଳିଶା ପଢ଼ିବେ, ଆପଣଙ୍କ ଦୁଃଖ କହି ଆସିବେ। 11 ଦିନ ଯେଉଁଦିନ, ସେଦିନ ଆପଣ ସେଥିରେ ସୀତାରାମ ଲେଖିବେ, ତାକୁ ନେଇକରି ଯିବେ, ସେ ପତ୍ରକୁ ବାବାଙ୍କ ପାଖରେ ରଖିବେ, ହନୁମାନ ଚାଳିଶା ପଢ଼ିବେ। ତାପରେ ସେଇ ପତ୍ରକୁ ନେଇ ମନ୍ଦିରର ଚାରି ପାଖରେ 11 ଥର ପରିକ୍ରମା କରିବେ। ସେଇ ପତ୍ରକୁ ଆପଣଙ୍କ ପର୍ସରେ ରଖିଦେବେ। କୌଣସି ବି ଆପଣଙ୍କର ସମସ୍ୟା ଥାଉ ନା କାହିଁକି, ଦେଖିବେ ବାବା ନିହାତି ଭାବରେ ସମାଧାନର ବାଟ ଦେଖିବେ।